ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ପିଅନ କ୍ଲର୍କ ପାଇଁ ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଯଦି ଆପଣମାନେ ମେଟ୍ରିକ୍, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କୁ କୌଣସି କମ୍ପ୍ୟୁଟର ସପ୍କୁ ଯିବାର ଆବଶ୍ୟକ ନାହିଁ କିମ୍ବା କୌଣସି ମଧ୍ୟ ଆପ୍ଲିକେସନ୍ ଫି ମଧ୍ୟ ପେ କରିବାର ଆବଶ୍ୟକ ନାହିଁ। ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ତେଣୁ ଆପଣମାନେ ଯଦି ମେଟ୍ରିକ୍, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟରେ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ। କିପରି ଆପ୍ଲାଏ କରିବେ, ତାହାର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିବି। ତେଣୁ ଆପଣମାନେ ଯଦି ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖିନିଅନ୍ତୁ। ଦରମା ଦେଖନ୍ତୁ, ଏଥିରେ 30,000 ପର୍ଯ୍ୟନ୍ତ ଦରମା ମଧ୍ୟ ରହିବ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ 30,000 ଟଙ୍କା ଦରମା ମଧ୍ୟ ପାଇପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ସ୍କୁଲ ସ୍ତରରେ ଏହି ନିଯୁକ୍ତି ରହିଛି। ଯଦି ଆପଣମାନେ ନିଯୁକ୍ତି ପାଉଛନ୍ତି, ତେବେ କୌଣସି ଗୋଟିଏ ସ୍କୁଲରେ ହିଁ ଏହାର ପୋଷ୍ଟିଂ ରହିବ। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ, ହୁ can apply? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଜେଣ୍ଡର କ'ଣ ରହିଛି ନା ଏଥିରେ both male and female apply କରିପାରିବେ। ଏହାର ଅର୍ଥ ହେଉଛି ଉଭୟ ପୁରୁଷ ଓ ମହିଳା ଏଥିରେ ଆପ୍ଲାଏ କରିପାରିବେ। ସାଲେରୀ ଦେଖନ୍ତୁ, 10,000 ଟଙ୍କା ଠାରୁ ଆରମ୍ଭ କରି 30,000 ପର୍ଯ୍ୟନ୍ତ ଏଥିରେ ସାଲେରୀ ମଧ୍ୟ ରହିବ। ଜବ୍ ଟାଇପ୍ କଥା କହିବା ଯଦି, ଏହା ଏକ ପରମାନେଣ୍ଟ ଜବ୍ ରହିଛି। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି ବା ପୋଷ୍ଟ ନେମ୍ କ'ଣ ରହିଛି। ଏଥିରେ ବହୁତ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ସେଥିମଧ୍ୟରୁ ପ୍ରଥମେ ରହିଛି କ୍ଲର୍କ। ଏଥିରେ କ୍ଲର୍କ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ପିଅନ ପାଇଁ ନିଯୁକ୍ତି ଆସିଅଛି। ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍ ପାଇଁ ନିଯୁକ୍ତି ଆସିଅଛି। ହେଲ୍ପର ପାଇଁ ନିଯୁକ୍ତି ଆସିଅଛି ଏବଂ ଡ୍ରାଇଭର ପାଇଁ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏଥିରେ କୁକ୍ ପାଇଁ ମଧ୍ୟ ପୋଷ୍ଟ ହୋଇଛି, କୁକ୍ ବା ରୋଷେୟା। ତ ଫ୍ରେଣ୍ଡସ୍, ଏଥିରେ ଛଅ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 ମଧ୍ୟ ପାସ୍ କରିଥିବେ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଅପସନାଲ୍ ରହିଛି, ଯଦି ଆପଣମାନେ କେବଳ ମଧ୍ୟ ମେଟ୍ରିକ୍ କିମ୍ବା କେବଳ ମଧ୍ୟ +2 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍, ଯେପରିକି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଯଦି +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, ମେଟ୍ରିକ୍ କିମ୍ବା +2ରେ ମିନିମମ୍ 33% ମାର୍କର ଆବଶ୍ୟକ ରହିଛି। ଦେଖନ୍ତୁ, ଯଦି ଆପଣଙ୍କର ଓଭରାଲ୍ 33% ମାର୍କ ଥିବ, ତେବେ ଏଥିରେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ, ଲେଖିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଯେଉଁ ମେନସନ୍ କରାଯାଇଛି, ଏହା ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ ମେନସନ୍ କରାଯାଇଛି। ଯଦି ଆପଣମାନେ ଇଂଲିଶ ମିଡ଼ିୟମ୍ ପଢ଼ୁଥିବେ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କ ପାଖରେ ଓଡ଼ିଆ ଭାଷାର ନଲେଜ ଯାହାକି ରହିବା ଆବଶ୍ୟକ ରହିଛି। ଯଦି ଆପଣଙ୍କ ପାଖରେ ଓଡ଼ିଆ ଭାଷାର କିଛି ମଧ୍ୟ ନଲେଜ ନଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ କ୍ଲର୍କରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ କେବଳ +2 ପାସ୍ ରହିଅଛି। ଯଦି ଆପଣମାନେ ପିଅନ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ଦଶମ ପାସ୍ ରହିଅଛି। ଯଦି ଆପଣମାନେ ମେଟ୍ରିକଟିଏ ପାସ୍ କରିଥିବେ, ତେବେ ଏହି ପିଅନ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏହାପରେ ରହିଛି ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍, ଏଥିପାଇଁ +3 ପାସ୍ ରହିଅଛି। ଏହାପରେ ରହିଛି ହେଲ୍ପର। ହେଲ୍ପର ପାଇଁ ଦେଖନ୍ତୁ, ଅଣ୍ଡର ମେଟ୍ରିକ୍ ରହିଛି। ଏହାର ଅର୍ଥ ହେଉଛି ଯଦି ଆପଣମାନେ ଅଷ୍ଟମ ପାସ୍ କରିଥିବେ, ସପ୍ତମ ପାସ୍ କରିଥିବେ କିମ୍ବା ଆପଣମାନେ ଯଦି ଦଶମ ମଧ୍ୟ ପାସ୍ କରିଥିବେ, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ଅଣ୍ଡର ମେଟ୍ରିକ୍ର ଅର୍ଥ ହେଉଛି ଆପଣମାନେ ମେଟ୍ରିକ୍ରୁ କମ୍ ମଧ୍ୟ ଯଦି ପାସ୍ କରିଥିବେ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ ହେଲ୍ପର ପୋଷ୍ଟରେ। ଡ୍ରାଇଭର ପାଇଁ ମଧ୍ୟ ରହିଛି କେବଳ ମେଟ୍ରିକ୍ ପାସ୍। କୁକ୍ ବା ରୋଷେୟା ପାଇଁ ମଧ୍ୟ କେବଳ ମେଟ୍ରିକ୍ ପାସ୍ ରହିଅଛି। ଯଦି ଆପଣମାନେ ମେଟ୍ରିକ୍ଟିଏ ପାସ୍ କରିଥିବେ, ତେବେ ଏଥିରେ ବହୁତ ଗୁଡ଼ାଏ ପୋଷ୍ଟ ଆପ୍ଲାଏ କରିପାରିବେ, ଯେପରିକି ପିଅନରେ ଆପ୍ଲାଏ କରିପାରିବେ, ଡ୍ରାଇଭର, ହେଲ୍ପର, କୁକ୍। ତ ଏହି ଚାରି ଗୋଟି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି ଯେ ଏଥିପାଇଁ କୌଣସି ମଧ୍ୟ ଆପ୍ଲିକେସନ୍ ଫି ରହିବ ନାହିଁ। ଏଥିରେ ସମସ୍ତ ପିଲାମାନଙ୍କ ପାଇଁ ଫ୍ରି ରହିଛି। ଆପଣମାନେ ଏଥିରେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆପ୍ଲାଏ କରିପାରିବେ।
ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ବା ବୟସ ସୀମା ରହିଛି। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ 38 ବର୍ଷ ବୟସ ହୋଇଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର 17+ ହେଉଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। କାରଣ ଏଥିରେ ଡିଟେଲ୍ସରେ ମେନସନ୍ କରାଯାଇଛି ଯେ ଯଦି ଆପଣଙ୍କୁ 18 ବର୍ଷ ହେଉଥିବ, ତେବେ ହିଁ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏହାଛଡ଼ା ଦେଖନ୍ତୁ, ଯଦି ଆପଣମାନେ OBC ହୋଇଥିବେ କିମ୍ବା SC ST ହୋଇଥିବେ କିମ୍ବା PWD, ଏହାର ଅର୍ଥ ହେଉଛି ଯଦି ଆପଣମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ସରକାରଙ୍କ ନିୟମ ଅନୁସାରେ ଅତିରିକ୍ତ ଏହି ସୁବିଧା ମଧ୍ୟ ଦିଆଯିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସଟି କିପରି ରହିବ। ଏଥିରେ ନୋ ଏକ୍ଜାମ୍ ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏହାପରେ ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ, ଯଦି ଆପଣମାନେ ଏହି ଇଣ୍ଟରଭ୍ୟୁକୁ କ୍ଲିୟର କରୁଛନ୍ତି, ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏହି ତିନି ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ମଧ୍ୟ ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପ୍ଲାଏ କଲା ସମୟରେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିବ। ଯଦି ଆପଣଙ୍କ ପାଖରେ ଏହି ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଆବଶ୍ୟକ ରହିବ ଏବଂ ତା'ର ମାର୍କସିଟ୍ର ମଧ୍ୟ ଆବଶ୍ୟକ ରହିବ। ଯେପରିକି ଆପଣଙ୍କର ମେଟ୍ରିକ୍ର ମାର୍କସିଟ୍, ଏହାପରେ ଆପଣଙ୍କର +2ର ମାର୍କସିଟ୍। ଯଦି ଆପଣମାନେ +3 ପାସ୍ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର +3 ପାସ୍ର ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ରହିବ। ଗୋଟିଏ ଫଟୋର ଆବଶ୍ୟକ ରହିବ। କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିବ। ଏହାପରେ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ରହିବ, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏହି ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID ପ୍ରୁଫ୍ର ମଧ୍ୟ ଆବଶ୍ୟକ ରହିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଏଥିରେ ଅନଲାଇନ୍ ଆପ୍ଲିକେସନ୍ ମୋଡ଼ ରହିଛି। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଆପଣମାନେ ନିଜ ମୋବାଇଲରେ ଏଥିରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, କେବଳ 5 ମିନିଟ୍ରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଅଧିକ ସମୟ ମଧ୍ୟ ଲାଗିବ ନାହିଁ। ଦେଖନ୍ତୁ, ମେଲ୍ ଦ୍ୱାରା ଆପ୍ଲାଏ କରିବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆଜିଠାରୁ ହିଁ ଏହାର ଆପ୍ଲାଏ ଡେଟ୍ଟି ଷ୍ଟାର୍ଟ ହୋଇସାରିଛି। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିବା ଯେ ଆପଣମାନେ ଅତି ସହଜରେ ନିଜ ମୋବାଇଲ ସାହାଯ୍ୟରେ କିପରି ଏଥିରେ ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏବେ ଯେଉଁ ଆପ୍ଲାଏର ପ୍ରୋସେସ୍ କହିବି, ଆପଣମାନେ ସେଇ ଆପ୍ଲାଏ ପ୍ରୋସେସ୍ଟିକୁ ଭଲ ଭାବରେ ଦେଖିବେ। ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେ ନାହିଁ। ଯଦି ଆପଣମାନେ ଭିଡ଼ିଓକୁ ସ୍କିପ୍ କରୁଛନ୍ତି, ତେବେ ଆପଣମାନେ ଟୋଟାଲି କନଫ୍ୟୁଜ୍ ହୋଇଯିବେ ଯେ ଏଥିରେ କିପରି ଆପ୍ଲାଏ କରାଯିବ। ଏଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ପ୍ରଥମେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରିବେ। ଗୁଗଲକୁ ଓପେନ୍ କଲା ପରେ ଏ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ଦେଖନ୍ତୁ, ମେନସନ୍ କରିବେ ଓଡ଼ିଶା, ସ୍ପେସ୍ ଦେବେ, ତାପରେ ଲେଖିବେ GOVT, ତାପରେ ଆଉଥରେ ସ୍ପେସ୍ ଦେବେ, ତାପରେ ଲେଖିବେ ଜବ୍, ଦେନ୍ ଲେଖିବେ .in। Simply ଦେଖିପାରୁଥିବେ ମୁଁ କ'ଣ ଏଥିରେ ଟାଇପ୍ କଲି। ସିମ୍ପଲି ଆପଣମାନେ ଏମିତି ହିଁ ଟାଇପ୍ କରିବେ। ଟାଇପ୍ କଲା ପରେ ଦେଖନ୍ତୁ, ସର୍ଚ୍ଚର ଅପସନ୍ଟି ଶୋ ହେଉଥିବ। ସୋ ଆପଣମାନେ ସିମ୍ପଲି ଏଠାରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ହିଁ ଏହି ୱେବସାଇଟ୍ଟି ଦେଖାଯିବ। କିପରି ଜାଣିବେ ଯେ ଏହା ହିଁ ଅଫିସିଆଲ ୱେବସାଇଟ୍ ବୋଲି? ଦେଖନ୍ତୁ, ଏଠାରେ ଏକ ରେଡ୍ କଲର୍ ଇମେଜ୍ ଅଛି। ଆପଣଙ୍କୁ ଯେତେବେଳେ ରେଡ୍ କଲର୍ ଇମେଜଟି ଦେଖାଯିବ, ତ ଆପଣମାନେ ଜାଣିଯିବେ ଯେ ଏହା ହିଁ ଅଫିସିଆଲ ୱେବସାଇଟ୍। ଏଥିରେ ମେନସନ୍ ମଧ୍ୟ କରାଯାଇଛି, ଦେଖନ୍ତୁ, www.odishagovtjobs.in। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିବେ ଅତି ସହଜରେ ଏହା ହିଁ ଅଫିସିଆଲ ୱେବସାଇଟ୍ ବୋଲି। ତ ସିମ୍ପଲି ଏହି ୱେବସାଇଟ୍ଟିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଭିନ୍ନ ଭିନ୍ନ କାଟାଗୋରୀ ଅନୁସାରେ ଜବ୍ ଗୁଡ଼ିକ ଶୋ କରୁଥିବ। ତ ଆପଣମାନେ ସିମ୍ପଲି ଏଠାରେ ମେଟ୍ରିକ୍ +2 ପାସ୍ ଜବ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଥିରେ ମେଟ୍ରିକ୍ +2 ପାସ୍ ଜବ୍ ଅଛି। ତ ସିମ୍ପଲି ଆପଣମାନେ ଏଥିରେ ମେଟ୍ରିକ୍ +2 ପାସ୍ ଜବ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଥିରେ ଦେଖାଯିବ ପିଅନ କ୍ଲର୍କ ରିକ୍ରୁଟମେଣ୍ଟ 2022। ତ ସିମ୍ପଲି ଆପଣମାନେ ଏହି ପିଅନ କ୍ଲର୍କ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହି ପିଅନ ପୋଷ୍ଟର ସମସ୍ତ ଡିଟେଲ୍ସ ଦେଖାଯିବ। କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଆପ୍ଲିକେସନ୍ ଫି ରହିଛି, ଜବ୍ ଲୋକେସନ୍ କେଉଁଠି ରହିବ, କେଉଁ ଜିଲ୍ଲାରେ ରହିବ, କିପରି ଆପ୍ଲାଏ କରିବେ। ଶେଷରେ ଦେଖନ୍ତୁ, ଆପଣଙ୍କୁ ଏଥିରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖାଯିବ। ଏହାପରେ ଆପ୍ଲିକେସନ୍ ଫର୍ମର ଅପସନ୍ ଦେଖାଯିବ, ଦେଖିପାରୁଥିବେ। ତ ଆପଣମାନେ ପ୍ରଥମେ ଏହି ଆପ୍ଲିକେସନ୍ ଫର୍ମର ଲିଙ୍କ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ ସେ ଆପ୍ଲିକେସନ୍ ଫର୍ମର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ଆପ୍ଲିକେସନ୍ ଫର୍ମଟି ଆସିଥିବ। ତ ପ୍ରଥମେ ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିନେବେ। ଏଥିରେ ଯାହା ମଧ୍ୟ ଆପଣଙ୍କୁ ଡିଟେଲ୍ସ ମାଗିଛି, ଆପଣଙ୍କର ସମସ୍ତ ଡିଟେଲ୍ସ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଫଟୋ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଆପଣମାନେ କେଉଁ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହାର ସମସ୍ତ ଡିଟେଲ୍ସ ଏହି ଆପ୍ଲିକେସନ୍ ଫର୍ମରେ ମେନସନ୍ କରିବେ।
ଏହାପରେ ଦେଖନ୍ତୁ, ଏଥିରେ ଏକ ଟୁ ମେନସନ୍ କରାଯାଇଛି। ଏ ଟୁରେ ଏକ ଆଡ୍ରେସ୍ ମେନସନ୍ କରିବେ। କେଉଁ ଆଡ୍ରେସ୍ ବା ଇମେଲ୍ ଆଡ୍ରେସ୍ ମେନସନ୍ କରିବେ, ତାହାର ଡିଟେଲ୍ସ ମଧ୍ୟ ଆପଣଙ୍କୁ ସେଇ ଅଫିସିଆଲ ୱେବସାଇଟ୍ରେ ହିଁ ମିଳିଯିବ। ଏହାପରେ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ମଧ୍ୟ ଗୋଟିଏ ପୋଷ୍ଟ ନାମଟିକୁ ମେନସନ୍ କରିବେ। ଏହାପରେ ଆପଣଙ୍କର ନାମ, ଆଡ୍ରେସ୍ ଯାହା ମଧ୍ୟ ଥିବ, ତାହାର ଡିଟେଲ୍ସ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟ ମେନସନ୍ କରିପାରିବେ। ଯାହା ମଧ୍ୟ ଆପଣଙ୍କ ନିକଟରେ କ୍ୱାଲିଫିକେସନ୍ ଥିବ, ମେଟ୍ରିକ୍, +2, +3 କିମ୍ବା ଅଷ୍ଟମ, ସପ୍ତମ ଯାହା ମଧ୍ୟ ଥିବ, ସେଇ କ୍ୱାଲିଫିକେସନ୍ଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ସିଗ୍ନେଚର, ଡେଟ୍, ଆଜିର ଡେଟ୍ଟିକୁ ମେନସନ୍ କରିବେ ବା ଆପଣମାନେ ଯେଉଁ ଦିନ ଆପ୍ଲାଏ କରୁଛନ୍ତି, ସେଇ ଦିନର ଡେଟ୍ଟିକୁ ଫିଲ୍ଅପ୍ କରିବେ। ପ୍ଲେସ୍ ମିନ୍ସ ଆପଣଙ୍କର ଭିଲେଜ୍ ନେମ୍ଟିକୁ ଫିଲ୍ଅପ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ଏଥିରେ ଦେଖନ୍ତୁ, ଏକ ଅଫିସିଆଲ ନୋଟିଫିକେସନ୍ ମେନସନ୍ ଅଛି। ସିମ୍ପଲି ଆପଣମାନେ ଏହି ଅଫିସିଆଲ ନୋଟିଫିକେସନ୍ର ଲିଙ୍କ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ସେଇ ଅଫିସିଆଲ ନୋଟିସ୍ର ଲିଙ୍କ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କ ନିକଟରେ ଏଇଭଳି ଏକ ଅଫିସିଆଲ ନୋଟିଫିକେସନ୍ଟି ଶୋ ହେବ। ଦେଖନ୍ତୁ, ଏଥିରେ ବହୁତ ଗୁଡ଼ାଏ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଟିଚିଂ ଆଣ୍ଡ ନନ୍ ଟିଚିଂ ଦୁଇ ଗୋଟି କାଟାଗୋରୀ ପାଇଁ ପୋଷ୍ଟ ହୋଇଛି। ଦେଖିପାରୁଥିବେ, ଏଥିରେ front office executive, accountant, warden ବା ପିଅନ୍, ଡ୍ରାଇଭର, କୁକ୍, ହେଲ୍ପର, ଦେଖନ୍ତୁ, ବହୁତ ଗୁଡ଼ିଏ ପୋଷ୍ଟ ହୋଇଛି। ଫ୍ରେଣ୍ଡସ୍, ଏଥିରେ ଆକାଉଣ୍ଟାଣ୍ଟର ଅର୍ଥ ହେଉଛି କ୍ଲର୍କ, ମୁଁ ଆପଣଙ୍କୁ କହି ରଖୁଛି। ତ ଦେଖନ୍ତୁ, ଏଥିରେ କିପରି ଆପ୍ଲାଏ କରିବେ, ତାହାର ଡିଟେଲ୍ସ ଏଥିରେ ମେନସନ୍ କରାଯାଇଛି। ଦେଖନ୍ତୁ, ଏଥିରେ ଏକ ଇମେଲ୍ ଆଡ୍ରେସଟି ଦିଆଯାଇଛି, ଆପଣଙ୍କୁ ୱେବସାଇଟ୍ରେ ମଧ୍ୟ ମିଳିଯିବ। ତ ଏହି ଇମେଲ୍ ଆଡ୍ରେସରେ ଆପଣଙ୍କର ସିଭି ବା ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବାକୁ ପଡ଼ିବ। କିପରି ସେଣ୍ଡ କରିବେ ନା ନିଜ ମୋବାଇଲରେ ଥିବା ମେଲ୍ ମାଧ୍ୟମରେ ସେଣ୍ଡ କରିବେ। ତ ଅତି ସହଜରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ପୋଷ୍ଟ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍।